ଇଣ୍ଡିଆନ୍ ପାୱାର ଲିଫ୍ଟିଂ ଫେଡେରେସନ ବା IPF 2024-25 ରାଜ୍ୟ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ ରାଉରକେଲାରେ ଆୟୋଜିତ ହୋଇଯାଇଛି। ଏଥିରେ ମାଲକାନଗିରି ଜିଲ୍ଲାର 7 ଜଣ ପାୱାର ଲିଫ୍ଟର ଭାଗ ନେଇଥିଲେ। ସମଗ୍ର ଓଡ଼ିଶାର 30 ଜିଲ୍ଲାରୁ ସାମିଲ ହେବାକୁ ପୁରୁଷ 179 ଜଣ ଏବଂ ମହିଳା 35 ଜଣ ଭାଗ ନେଇଥିଲେ। ମାଲକାନଗିରି ଜିଲ୍ଲାର ଯୁବ ପାୱାର ଲିଫ୍ଟର ଶେଖ ଆଫତାବ 93 KG sub junior ବଡିୱେଟ୍ କ୍ୟାଟେଗୋରୀର ଦ୍ୱିତୀୟ ସ୍ଥାନ ଅର୍ଜନ କରିଥିଲେ। ମହିଳା ବିଭାଗରେ ଉଷା ଶର୍ମା 83 କେଜି ସିନିୟର ବିଭାଗରେ ପ୍ରଥମ ସ୍ଥାନରେ ଥିଲେ। ଏହା ସହିତ ସଞ୍ଜିତା ହାଲଦାର 84 କେଜି ଉର୍ଦ୍ଧ୍ୱ ବିଭାଗରେ ବେଞ୍ଚ ପ୍ରେସ୍ ଇଭେଣ୍ଟର ସେକେଣ୍ଡ ପ୍ରତିଷ୍ଠା ଗ୍ରହଣ କରିଥିଲେ। ରୟାଲ ଫିଟନେସ୍ ଜିମ୍ର ସିଦ୍ଧାର୍ଥ ଶଙ୍କର ବେହେରା ମାଲକାନଗିରି ଟିମ୍ ସହ କୋଚ୍ ହୋଇ ଆମ ଜିଲ୍ଲାକୁ ପ୍ରତିନିଧିତ୍ୱ କରିଥିଲେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।